ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଏକ ବିଧବା ବୁଢ଼ୀ ମାଆର କାହାଣୀ କହିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ବିଧବା ବୁଢ଼ୀ ମା ଥିଲା। ତାର ଦୁଇଟି ପୁଅ। ଗୋଟାଏ ପୁଅ ଇଞ୍ଜିନିୟର ଆଉ ଗୋଟାଏ ପୁଅ ଡାକ୍ତର। ବଡ଼ ପୁଅ ଉପର ମହଲାରେ ରୁହେ ଆଉ ସାନ ପୁଅ ତଳ ମହଲାରେ ରୁହେ। ଯେଉଁ ବର୍ଷ ମାସଟାର 31 ଦିନ ଆସେ, ସେଇ ମାସର ଗୋଟାଏ ଦିନ ସେଇ ବୁଢ଼ୀ ମା ଉପାସେ ରୁହେ। କାରଣ ସାନ ପୁଅ ପାଖରେ 15 ଦିନ ଖାଏ ଆଉ ବଡ଼ ପୁଅ ପାଖରେ 15 ଦିନ ଖାଏ। ଯେଉଁ ମାସରେ 31 ଦିନ, ସେଇ ମାସରେ ସିଏ ଗୋଟାଏ ଦିନ ଉପବାସ ରୁହେ। ସେ ବୁଢ଼ୀ ମା ମାନେ ପୂଜା ପାଠ କରେ, ତାର ଉପାସ ରହିଲେ କିଛି ଅସୁବିଧା ନାହିଁ। ଦିନେ ଏମିତି ମାନେ ତାଙ୍କର ବଡ଼ ପୁଅର ଗୋଟେ ପୁଅ ଅଛି ରୋହିତ। ତାଙ୍କର ଗୋଟେ ଜାଗାକୁ ପାର୍ଟି ଯିବେ ବୋଲି ତା ମାଆକୁ କହିଲେ। ବଡ଼ ବୋହୂ କହିଲା ମାଆକୁ, କହିଲା, "ମା, ତୁମେ ଆଜି ନିଜେ ରୋଷେଇ କରି ନେବ। ଆଜି ବାହାରେ ଆମର ପାର୍ଟି ଅଛି, ଆମେ ପାର୍ଟି ଆଟେଣ୍ଡ କରିବାକୁ ଯିବା।" ବୁଢ଼ୀ ମା କହିଲା, "ଆରେ ବୋହୂ, ମୁଁ ତ ଗ୍ୟାସ୍ ଚୁଲା ଜାଣେ ନାହିଁ, ଚଲା ଜାଣେ ନାହିଁ, ଆଉ ମୁଁ କେମିତି ରୋଷେଇ କରିକି ଖାଇବି?" ତା ବଡ଼ ପୁଅ କହିଲା, ମା, ଆଜି ପାଖ ମନ୍ଦିରରେ ଭଣ୍ଡାରା ଚାଲିଛି ଆଉ ତୁ ସେଠାରେ ଯାଇକି ଖାଇନେବୁ, ତୋତେ ରୋଷେଇ କରିବାକୁ ପଡ଼ିବ ନାହିଁ। ତାପରେ ସେମାନେ ବାହାରିଗଲେ। ଗାଡ଼ିରେ ଯାଉ ଯାଉ ତା ପୁଅର ପୁଅ ରୋହିତ କହିଲା, "ବାପା, ମୁଁ ଯେତେବେଳେ ବଡ଼ ହେଇଯିବି, ମୁଁ ଯେତେବେଳେ ବାହାଘର ହେବ, ସେତେବେଳେ ମୁଁ ବି ଗୋଟେ ମନ୍ଦିର ପାଖ ଦେଖିକି ଘର ବନେଇବି।" ତା ମା ପଚାରିଲା, "କ'ଣ ପାଇଁ?" ନା, "ଆମେ ଯେତେବେଳେ ପାର୍ଟି ଆଟେଣ୍ଡ କରିବାକୁ ଯିବା ଆଉ ତୁମେ ଦୁଇ ଜଣ ଖାଇବାକୁ ମନ୍ଦିରକୁ ଚାଲିଯିବ। ଆଉ ଯଦି ପାଖ ମନ୍ଦିର ପାଖ ମାନେ ମନ୍ଦିର ପାଖରେ ଯଦି ଘର ନ କରିବି, ତାହେଲେ ତୁମେ ଏତେ ଦୂରିଆ ଖାଇବାକୁ କେମିତି ଯିବ?" ମାନେ ସେମାନଙ୍କର ଏଇ କଥା ଶୁଣିକି ଯେମିତି ମୁଣ୍ଡରେ ଚଡ଼କ ପଡ଼ିଗଲା। ସେଇଦିନ ପାଖରୁ ସେ ଦୁଇ ଜଣ ମାନେ ରୋହିତର ମା ବାପା ଚେଞ୍ଜ ହେଇଗଲେ। ସେଇଠୁ ଫେରି ଆସିଲେ। ଫେରି ଆସି ବୁଢ଼ୀ ମାଆକୁ କୁଣ୍ଢେଇ ପକେଇ କାନ୍ଦି ପକେଇଲା ତା ବଡ଼ ପୁଅ। କହିଲା, "ମା, ମୋର ଭୁଲ ହେଇଛି, ମୁଁ ଆଉ ଏବେ ଏମିତି କେବେ ବି କରିବିନି।" ସେଇଦିନ ପାଖରୁ ସେ ମାଆକୁ ସେ ସବୁଦିନ ଖାଇବାକୁ ଦେଲା। ଆଉ ସାନ ପୁଅ ଦଉ ୟା ନ ଦଉ, ବଡ଼ ପୁଅ ସବୁଦିନ ଖାଇବାକୁ ଦେଲା। ଗୋଟେ ମା 9 ମାସ 9 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଲାଳନ ପାଳନ କରି ବଡ଼ କରିଛି, ଲୋକଙ୍କ ଘର ଅଇଁଠା ବାସନ ମାଜି ଖାଇବାକୁ ଦେଇଛି, ପାଠ ପଢ଼େଇଛି, ସବୁ କଲା। କିନ୍ତୁ ଆଜି ବୁଢ଼ା ହେଇଗଲା ବେଳକୁ କି ବୟସ ହେଲା ବେଳକୁ ସେଇ ବୁଢ଼ୀ ମାଟାକୁ ଦୁଇଟା ଖାଇବାକୁ ଦେବା ପାଇଁ ତୁମ ପାଖରେ ପଇସା ନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ କାହାଣୀ ମୁଁ ଏ ଚ୍ୟାନେଲରେ ସବୁଦିନ ଅପଲୋଡ଼ କରିମି। ଆଉ ଆପଣ ମୋତେ ସପୋର୍ଟ କରନ୍ତୁ। Thank you. Jay Jagannath.